ସ୍ୱାମୀ କହୁଛନ୍ତି, ଫିରତ ବିପିନ ନୃପ ଦେଖି ବରାହୁ, ଜନୁ ବନ ଦୂରଉ ଶିଶହି ଗ୍ରସି ରାହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଡ଼ ବିଧୁ ନାହିଁ ସମାତ ମୁଖ ମାହି, ମନହୁ କ୍ରୋଧ ବସ ଉଗିଲିତ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की କ୍ରୋଧବଶରେ ଇଏ ଆଉ କାଢୁନି କି ଚନ୍ଦ୍ରମାକୁ ଗିଳିବାକୁ ଚେଷ୍ଟା କରୁଛି, କିନ୍ତୁ ଓଗାଳୁ ନାହିଁ।
ଜୟ।
ଏଣେ ଚନ୍ଦ୍ରମା ବିରାଟ ଆକାର ରହିଥିବାରୁ ତା ଗର୍ଭ ଭିତରେ ପ୍ରବେଶ କରୁନାହାନ୍ତି। ଏଇଭଳି ଅବସ୍ଥାରେ ରଜା ଯେତେବେଳେ ଶରସନ୍ଧାନ କଲେ, ଦୌଡ଼ିଲା ବାରହା। ବାରହା ଆଗେ ଆଗେ, ରଜା ପଛେ ପଛେ, ରଜା ପଛେ ପଛେ, ବାରହା ଆଗେ ଆଗେ। କେତେବେଳେ ବୁଦା ଭିତରେ ଆଶ୍ରୟ ନେଇଯାଉଛି, କେତେବେଳେ ମାଟିରେ ଗଡ଼ି ରଜାଙ୍କୁ ଚକମା ଦେଇଦେଉଛି। ଏମିତି ଗୋଡ଼ାଗୋଡ଼ି ହେଇ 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 ଧୀରେ ଧୀରେ ରଜା ନିଜର ଧୈର୍ଯ୍ୟଚ୍ୟୁତି ଘଟେଇଲେଣି, ଶରୀର କ୍ଳାନ୍ତ ହେଇଗଲାଣି। ବାରମ୍ବାର ଶରସନ୍ଧାନ କରୁଛନ୍ତି, ଚକମା ଦେଇକିରି ବାରହା ଖସି ଯାଉଛି। ସଞ୍ଜ ନଇଁ ଆସିଲାଣି। ଅନ୍ଧାର ଅବସ୍ଥା ଦେଖି ବାରହା ଗୋଟିଏ ଗିରି ଗହ୍ୱରରେ ଲୁଚିଗଲା। ରଜା ଆଉ ବାରହାକୁ ଖୋଜି ଖୋଜି ପାଇଲେ ନାହିଁ। କ୍ଳାନ୍ତ, ଶ୍ରାନ୍ତ, ବିରକ୍ତ, ଅବିଶ୍ରାନ୍ତ ରଜା ଘୋଡ଼ା ପିଠିରେ ବସି ଚତୁର୍ଦିଗକୁ ଚାହିଁଲେ। ରାଇଜକୁ ଫେରିବାକୁ ବାଟ କାହିଁ? ପାତ୍ର, ମନ୍ତ୍ରୀ, ଅମାତ୍ୟ ସମସ୍ତେ ତ ଢେର ଦୂରରେ ରହିଗଲେଣି। ରଜା ଫେରୁଛନ୍ତି, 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 ଆଖିରେ ପଡ଼ିଲା ଆଶ୍ରମଟିଏ। ଦେଖିଲେ ଆଶ୍ରମରେ ଜଣେ ମୁନି ତପ କରିବାର ଭଙ୍ଗୀରେ ବସିଛନ୍ତି। କିନ୍ତୁ ସେ ପ୍ରକୃତରେ କୌଣସି ମୁନି ନଥିଲେ, ସନ୍ଥ ନଥିଲେ। ସେ କିଏ ଥିଲେ ନା, ଏଇ ପ୍ରତାପଭାନୁ ରଜା ଯେତେବେଳେ ଦିଗ୍ବିଜୟ କରିବାକୁ ଯାଇଥିଲେ, ଏଇ ରଜାଙ୍କ ଉପରେ ଆକ୍ରମଣ କରିଥିଲେ, ତାଙ୍କ ରାଜ୍ୟକୁ ଅପହରଣ କରିଥିଲେ। ଇଏ ରାଜା ପ୍ରତାପଭାନୁଙ୍କର ଶରଣ ପଶି ନଥିଲେ, ରାଇଜ ଛାଡ଼ି ଲୁକାୟିତ ଭାବରେ ଛଦ୍ମବେଶରେ ପଳେଇ ଆସି ଏଇ ଜଙ୍ଗଲ ଭିତରେ କପଟ ମୁନିବେଶ ଧାରଣ କରି ରହୁଛନ୍ତି। ରଜାଙ୍କୁ ଦେଖି ସେ ଚିହ୍ନିଗଲେ। ରଜା ମଧ୍ୟ ତାଙ୍କ ପାଖରେ ପହଞ୍ଚିଲେ ଆଉ ପଚାରିଲେ, ମୁଁ ଭାରି ଥକାପଣ ଅନୁଭବ କରୁଛି, ଆପଣ ଦୟାକରି ମୋତେ ଟିକେ ଜଳପାନ କରେଇବେ? କପଟ ମୁନି ସରୋବରଟିଏ ଦେଖେଇଦେଲେ। ରଜା ଗଲେ, ସେଠି ମନ ଭରି ସ୍ନାନ କଲେ। ଦିନ ଯାକର କ୍ଳାନ୍ତି ଅପନୋଦନ ହେଇଗଲା। ସୁନ୍ଦର ଭାବରେ ଜଳପାନ କଲେ। ଅସ୍ୱସ୍ଥ ଅନୁଭବ କରୁଥିବା ରଜା ସ୍ୱସ୍ତି ଅନୁଭବ କଲେ ଏବଂ ମୁନିଙ୍କ ପାଖରେ ବସିଲେ।